ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ୟୁଏସ୍ ପ୍ରତ୍ୟାହାର କର, ଆମର ଦାବି, ଆମର ଦାବି।
ଚଳିବ ନାହିଁ। ଅନଲାଇନ ଉପସ୍ଥାନ ଚଳିବ ନାହିଁ।
ରାସ୍ତାରେ ଓହ୍ଲେଇଛନ୍ତି, ଜିଲ୍ଲାପାଳଙ୍କୁ ଅଫିସକୁ ଘେରାଉ କରିଛନ୍ତି ୟା ମେମୋରାଣ୍ଡମ୍ ଦେବା ପାଇଁ, ଦାବିପତ୍ର ଜଣାଇବା ପାଇଁ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଁ ସାଧନା ମଣ୍ଡଳ, ଜିଲ୍ଲା ଉପସଭାନେତ୍ରୀ। ଆକ୍ଚୁଆଲି ଦେଖନ୍ତୁ, ଯୋଉ ୟୁଏସ୍ ମାନେ ୟୁନିଫାଇଡ ଅଟୋମେଟିକ ଆଟେଣ୍ଡାନ୍ସ, ସେଟା ଶିକ୍ଷକମାନଙ୍କର ଆଟେଣ୍ଡାନ୍ସ ଆଜ ୱେଲ୍ ଏଜ୍ ପିଲାମାନଙ୍କର ଆଟେଣ୍ଡାନ୍ସ। ତ ସବୁ ଟିଚରଙ୍କ ପାଖରେ ଆଣ୍ଡ୍ରଏଡ ମୋବାଇଲ ନେଇ, କେତେ ଶିକ୍ଷକ ଅଛନ୍ତି ଡିଜିଟାଲ କାମ ବି ଜାଣିନାହାନ୍ତି। ପକେଇବାଟା ଆମକୁ ଲଗ୍ଇନ୍ କରିବା, ଲଗ୍ ଆଉଟ୍ କରିବା, ଲଗ୍ଇନ୍ କରିବା, ସେଇଟା ମଧ୍ୟ କେତେ ଟିଚର ଜାଣିନାହାନ୍ତି। ଏବଂ ନେଟ୍ର ଏତେ ପ୍ରୋବ୍ଲେମ, ସବୁ ସ୍କୁଲରେ ସେ ନେଟ୍ ମାନେ ସୁବିଧା ନାହିଁ, ଆଭେଲେବୁଲ ନାହିଁ, ଯାହାକି ଆମର ମୋବାଇଲ ବି ଲଗ୍ଇନ୍ ବି ହଉନି, ଲଗ୍ ଆଉଟ୍ ବି ହଉନି। ସେଇଟା ଆମେ ଏବେ ଶିକ୍ଷକମାନେ ଆଜି ଆମେ ତୀବ୍ର ପ୍ରତିବାଦ କରୁଛୁ ଯେ ୟୁଏସ୍ଏ ଶିକ୍ଷକମାନଙ୍କ ପାଇଁ ଏଟା ବନ୍ଦ କରନ୍ତୁ। ଯଦି ଆମର ସରକାର ସବୁ ଭିତ୍ତିଭୂମି ନେଟ୍ ପ୍ୟାକ୍ର ବ୍ୟବସ୍ଥା କରିବେ, ଆଣ୍ଡ୍ରଏଡ ମୋବାଇଲ ସମସ୍ତଙ୍କୁ ଯୋଗେଇବେ, ତାହେଲେ ଆମର ସବୁ ଦାବି ଗୁଡାକ ପୂରଣ କଲେ ଆମେ ସରକାରଙ୍କ ଦାବି ମଧ୍ୟ ଆମେ ପୂରଣ କରିବୁ।
ରାଜ୍ୟ ଉପସଭାପତି। ଆଉ ୟୁଏସ୍ ହେଲା ୟୁନିଫାଇଡ ଅଟୋମେଟିକ ସିଷ୍ଟମ, ଯୋଉଠାରେ କି ଆଟେଣ୍ଡାନ୍ସର ମୁଖ୍ୟ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। 10ଟା ବେଳେ ସମୟରେ ପିଲାଙ୍କର ଆଟେଣ୍ଡାନ୍ସ ନେବା ସହିତ ଶିକ୍ଷକମାନଙ୍କର ଆଟେଣ୍ଡାନ୍ସ ନେବେ। ମୁଖ୍ୟତଃ ଆମର ଏଇଠି ନେଟ୍ ଅସୁବିଧା ରହିଛି। ପିଲାମାନେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆର୍ଥିକ ଅନଗ୍ରସର ପିଲାମାନେ ବିଦ୍ୟାଳୟକୁ କେବେ ମଧ୍ୟ ସମସ୍ତେ 10ଟା ବେଳେ ପହଞ୍ଚି ପାରନ୍ତି ନାହିଁ। କିଛି ପିଲା 11ଟା, 11:30 ପହଞ୍ଚନ୍ତି। ସରକାର ଯୋଉ ବ୍ୟବସ୍ଥା କଲେ, ଯୋଉ ପିଲା ପଛରେ ଆସିବ ତାକୁ ଆଉ ମିଡ ଡେ ମିଲ୍ ଦିଆଯିବ ନାହିଁ। ଏଇଠି ଯାହାକି ସେଇଠି ଯୋଉ ଶିକ୍ଷକ ରହୁଛି, ସିଏ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ିବ ଗ୍ରାମବାସୀଙ୍କ ସହିତ। ଦ୍ୱିତୀୟତଃ, ଆମର ନିଜର ମୋବାଇଲ ବ୍ୟବହାର କରିକି ଆମର ଯୋଉ ନିଜର ପର୍ସନାଲ ଡାଟା ରହୁଛି, ଆମେ କେତେ ଦୂର ଏଇଟା ଠିକ, ଆମର ନିଜର ମୋବାଇଲ ବ୍ୟବହାର କରି ରାଜ୍ୟ ସରକାରଙ୍କୁ ଆମେ ଡାଟା ପଠେଇବୁ? ତୃତୀୟତଃ, ଭିତ୍ତିଭୂମି ଯେ ପର୍ଯ୍ୟନ୍ତ ହେଇନାହିଁ, ପ୍ରତ୍ୟେକ କ୍ଲାସକୁ ଜଣେ ଜଣେ ଶିକ୍ଷକ, ଆମର 4200 grade pay, central scale pay, ଏ ସମସ୍ତ ପ୍ରକାର ଭିତ୍ତିଭୂମିରେ ଯୋଉ ରହିଛି, ଏ ସବୁ ବ୍ୟବସ୍ଥା ହେଲା ପରେ ୟୁଏସ୍କୁ ମାନିବୁ। ତତ୍ସହିତ ସବୁ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଯେତେ ବିଭାଗ ରହିଛି, ସମସ୍ତ ବିଭାଗ ପ୍ରତି ଏଇ କାର୍ଯ୍ୟ ଲାଗୁ ହେଲେ ୟୁଏସ୍, ତାପରେ ଆମେ କରିବୁ।
କୁହାଯାଉଛି ଶିକ୍ଷକ ବିଳମ୍ବରେ ପହଞ୍ଚିବାର ଘଟଣା ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଇଛି, ତ ଏଠି ୟୁଏସ୍ ଲାଗୁ କରିବାରେ ସରକାରଙ୍କର କଣ ଭୁଲ ଥିଲା?
ଯୋଉ ବିଳମ୍ବରେ ଆପଣ ଯୋଉ କହୁଛନ୍ତି, କେବେ ବିଳମ୍ବ ହେଇଥିବ, ନିଶ୍ଚିତ ଭାବରେ ବ୍ଲକ ସିଏ ଜିପି ପଏଣ୍ଟରୁ ବହି ରିସିଭ କରିବାକୁ ଯାଇଥିବ ସେ ଶିକ୍ଷକ, କିମ୍ବା କୌଣସି ଡାଟା ଗୋଟେ ଦିଆହେଇଥିବ, ସେଇଦିନ ମେଡିକାଲ ଟ୍ରେନିଂ ଥିବ, ହଠାତ୍ ଡାକିଥିବେ, ବାଟରେ ଗଲା ବେଳକୁ ମେଡିସିନ ଆଇଏଫଏ ଟ୍ୟାବଲେଟ ନେଇଥିବ, ଏଇସବୁ ଜିନିଷ ପାଇଁ ବିଳମ୍ବ। କିନ୍ତୁ ପ୍ରକୃତରେ ଶିକ୍ଷକମାନେ ଠିକ ଟାଇମରେ ଯାଉଛନ୍ତି। ସରକାରଙ୍କର ଏ ବ୍ୟବସ୍ଥାକୁ ଶିକ୍ଷକ ଅନୁଭବ କରୁଛନ୍ତି ଯେ ଶିକ୍ଷକମାନେ ହଉଛନ୍ତି ଚୋର। ଚୋରମାନଙ୍କୁ ଯେଭଳି କଏଦୀ କରି ରଖାଯାଏ, ଶିକ୍ଷକ ଆମର ସରକାର ତାଙ୍କୁ ଅଟୋମେଟିକ ଆଟେଣ୍ଡାନ୍ସ ସିଷ୍ଟମରେ କଏଦୀ କରି ରଖିବାକୁ ଚାହୁଁଛନ୍ତି।
ମୋ ନାଁ ରାମପ୍ରସାଦ ପାଢ଼ୀ, ମୁଁ ମାଲକାନଗିରି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ମୋ ସହିତ ଅଛନ୍ତି ଆମର ଗୁମା ଏବଂ ଗୁମାର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଏବଂ କୋରକୁଣ୍ଡାର ସମ୍ପାଦକ, ମାଥିଲିର ମଧ୍ୟ ସମ୍ପାଦକ ଅଛନ୍ତି। ଆମେ ଜିଲ୍ଲାର କୋଣ ଅନୁକୋଣରୁ ସବୁ ଜାଗାରୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସିଛୁ। ଆପଣମାନେ ଜାଣିଛନ୍ତି, ଆମେ ଜିଲ୍ଲାପାଳଙ୍କର ତଥା ଡିଓଙ୍କର ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଯୋଉ ଗଣଶିକ୍ଷା ମନ୍ତ୍ରୀଙ୍କୁ ଆଜି ଆମେ ଦାବି ଉପସ୍ଥାପନ କରିବାକୁ ଯାଉଛୁ। ଆମର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯୋଉ ମାନ ସମ୍ମାନ ସ୍ୱାଭିମାନ ଉପରେ ଯୋଉ ଆଘାତ ଆସିଛି, ସରକାର ଆମକୁ ଯୋଉ ଗୋଟେ ଅଣଦେଖା କରିଛନ୍ତି, ବୈମାତୃକ ମନୋଭାବ ପୋଷଣ କରି ଆମ ଉପରେ ୟୁଏସ୍ ପୋର୍ଟାଲ ମାଧ୍ୟମରେ ଯୋଉ ଉପସ୍ଥାନ ନେବାର ବିଧି ବ୍ୟବସ୍ଥା କରିଛନ୍ତି, ଆମକୁ ସେଇଟା କୋଉଠି ନା କୋଉଠି ଆମକୁ ମାନେ ନିଶ୍ଚିତ ଭାବେ କଷ୍ଟ ଦେଇଛି। ତାକୁ ଆମେ ଘୋର ବିରୋଧ କରୁଛୁ। ଯଦି ଅନ୍ୟ କୌଣସି ବିଭାଗରେ ଏଇଭଳିଆ ବ୍ୟବସ୍ଥା ନାହିଁ, ତ କେବଳ ଏଲିମେଣ୍ଟାରୀ ଶିକ୍ଷକର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ କଣ ଏଇଭଳିଆ ବ୍ୟବସ୍ଥା? କାହିଁକି ଏଇଭଳିଆ ବ୍ୟବସ୍ଥା? ବିଶେଷ କରି ଆମର ମାଲକାନଗିରି ଭଳିଆ ଉପାନ୍ତ ଅଞ୍ଚଳରେ ଯୋଉଠି ନେଟୱାର୍କ ନାହିଁ, ଯୋଉଠି ରାସ୍ତା ନାହିଁ, ଯୋଉଠି ମୌଳିକ ଭିତ୍ତିଭୂମି କି ସ୍କୁଲ ଯିବାକୁ ରାସ୍ତା ନାହିଁ, ଯୋଉ ସାମାଜିକ ହଉ ଅର୍ଥନୈତିକ ହଉ, ଯୋଉ ଲୋକଙ୍କର ଅଭିଭାବକ ମାନଙ୍କର ଆର୍ଥିକ ସ୍ତର ପୁରା ନ୍ୟୁନତର, ସେ ଜାଗାରେ ଗୋଟେ ଶିକ୍ଷକକୁ ଏଇଭଳିଆ ବ୍ୟକ୍ତିଗତ ଭାବରେ ତାର ମୋବାଇଲ ଆଉ ଡାଟା ପ୍ୟାକ୍ ସେ ଏସେସ୍ କରିକି ବ୍ୟକ୍ତିଗତ ତଥ୍ୟ ଦେବା ପାଇଁ ବାଧ୍ୟ କରାଯାଉଛି। ତାକୁ ଆମେ ଘୋର ବିରୋଧ କରୁଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ, ଏଇଭଳିଆ ଯୋଉ ୟୁଏସ୍ ମାଧ୍ୟମରେ ଉପସ୍ଥାନ କରିବା ପ୍ରକ୍ରିୟାକୁ ତୁରନ୍ତ ଅବ୍ୟାହତି କରନ୍ତୁ, ନଚେତ୍ ବାଧ୍ୟ ହବୁ ଆମେ ରାଜରାସ୍ତାରେ ପୁଣି ଥରେ ଓହ୍ଲେଇକିରି ଗୋଟେ ତୀବ୍ର ଗତିରେ ବା ତୀବ୍ର ବେଗରେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।